ପେସେଣ୍ଟ ହେଇକି ଯାଇଲେ, ତା ପ୍ୟାସେଞ୍ଜର ହେଇକି ଯାଇଲେ ଡେଲିଭରି କ୍ୟାମ୍ପରେ।
କେଇଠି?
କୁଲାଚଡ଼। କୁଲାଚଡ଼। ତାପରେ ତାଙ୍କର କିସ ଘଟଣା ହେଲା ଆମେ ଜାଣିନି। ତାପରେ ଆସିକି ଏକା ଡାଇରେକ୍ଟ ଟେମ୍ପୁରୁ ଏକା ଡାଇରେକ୍ଟ କୁଟ ମାନେ ଗାଡ଼ିର ମୋଟରସାଇକେଲର 5-6 ଜଣ। ତାପରେ ଟାଣିକି ଡ୍ରାଇଭରକୁ ମାରିକି, ଆମକୁ ଧରିକି ଏକା ଗାଡ଼ିର ଟାଣିକି ଆମକୁ ରୋଡ଼ ମୁଣ୍ଡ ମଥାରେ ମାରିକି 10-15 ଜଣ ମୋତେ ଯୋଡ଼ିଛନ୍ତି, ତାଙ୍କ ବଂଶ ଗୋଷ୍ଠୀ ସାରା। ବାସ୍, ତାପରେ ଆମକୁ ଆଇତେ ଦେବେନି, ଆମର ହସ୍ପିଟାଲକୁ ଆଇବେ ବୋଲି ଆଇତେ ଦେବେନି ଯେ ନା ତୁମକୁ ଆଉ ଛାଡ଼ା ହେବନି। ତାପରେ ଥାନା ବାବୁଙ୍କ ଗାଡ଼ିରେ ଗଲେ ଆମକୁ ଆଇତେ ଦେଲେ।
କେଇ ନ ମାଇଲେ ତୁମକୁ ସବୁ?
ମୋତେ ରୋଡ଼ ମୁଣ୍ଡାରେ ମାରିଛନ୍ତି।
ଆଚ୍ଛା, ତାଙ୍କୁ?
ୟାକୁ ହେଉଛି ଛାତି ପେଟ, ତା ଡେଲିଭରି, ତା ପେଟର ଗୁଇଠା ଦୁଇଟା ମାରିଛନ୍ତି, ଆଉ ମୋ ପିଠି ବାଡ଼ ଏଇଟା ମୁଣ୍ଡାରେ ମାରିଛନ୍ତି। ନିଶ୍ୱାସ ନେଇପାରୁନି।
ମୋ ସ୍ୱାମୀ ଯାଇଥିଲା ଟୋଟୋ ନେଇକି ପେସେଣ୍ଟ ଆଣତେ। ସେଇଠି ଦେଖେ ଫଜଲୁ ଆଉ ସାମସେର ବାବଲା ତିନି ଜଣ ସେଇଠି ଆମର ସ୍ୱାମୀ ଆସିଲେ ଥିଲେ। ସେଇଠି ଯାଇକି ଟୋଟୋ ଚାବି ଛୁଡ଼ିକେ ଧକ୍କା ଧୁକ୍କି ପିଟା ମାଡ଼ ପିଟା କରି କରିକି ଦେଖ ଆମକୁ ଆମ ସ୍ୱାମୀ ଫୋନ୍ କରିବାକୁ ଆମର ଯାଇଥିଲେ। ଦେଖେ ସବୁ ଖୋଜିଲୁ ସବୁ, ମାନେ ଗୋଷ୍ଠୀ ସାରା ପୁରା ଆସିକି ଆମକୁ ପିଟା ପିଟା। ମୋ ପେଟର ଡେଲିଭରି ଅଛି, ଗୁଠା ପିଟା ପିଟିଆ ହେଇଛି ଆଉ ବାଲିଝଟି ଖାମିକି କରାହେଇଛି।
କ'ଣ ପାଇଁ ଏସବୁ କରୁଛନ୍ତି କାଣ୍ଡ? ଆଗରୁ କିଛି ଦୁଶ୍ମନୀ?
ହଁ, ଆଗରୁ ଥିଲା ଏଇଠି ମୋ ଇନଷ୍ଟାଗ୍ରାମରୁ ମୋତେ ଫଜଲୁ ଭାଷା କହୁଥିଲା। ସେଇ ଭାଷା କହୁଥିଲା, ଇନଷ୍ଟାଗ୍ରାମର ଭାଷା କହୁଥିଲା ଫଜଲୁ, ଜାତା ମାତା ଫଟୋ ଛାଡ଼ିବ। ସେଇ ପାଇଁ ଆଜି 15 ଦିନ ହେଇଗଲେ ସେଇ ଘଟଣା ଥିଲା। ଦେଖ ଆଜି ସେ ଭାଡ଼ା ଯାଇଥିଲେ ସେଇଠି ଇଏ କରି।
ମୁଁ ଭଡ଼ା ଯାଉଥିଲି ପ୍ୟାସେଞ୍ଜର ସହ ନେଇକି। ଫଜଲୁ, ସାମସେର, ମମିନ ସେମାନେ ଅଟକ କରିକି ମୋତେ ମାଡ଼ ମାରିକି, ମୋ ସ୍ତ୍ରୀ ପ୍ରେଗନେନ୍ସି ହେଉଛି 8 ମାସ। 8 ମାସ ରହିଲା ପରେ ମୋ ଦିଦିକି ମୁଣ୍ଡର ବାଡ଼େଇକି ପୁରା ବହୁତ ରକ୍ତ ଲୁହାଣି।
କ'ଣ ପାଇଁ ବାଡ଼େଇଛନ୍ତି ଏଗୁଡ଼ା?
ସିଏ ହେଉଛି ମାନେ ତାଙ୍କ ରାଗ ଥିଲା। ସେ ସଡ଼ୁ ହେଉଛି। ସଡ଼ୁ ହୋଇଥିବାରୁ ସେମାନେ ଗାଳି ଗୁଲଜ କରିଥିବାରୁ ମୁଁ ତାଙ୍କୁ ଗାଳି ଦେଇଥିଲି। ଗାଳି ଦେବା ପରେ ଆଜି ମୋତେ ଆଟାକ୍ କରିଛନ୍ତି।
କେତେ ଜଣ ପାଖାପାଖି?
ହଁ, 12 ଜଣ।
ଆଚ୍ଛା, କେଉଁଠି ଜାଗାରେ ଆଟାକ୍ କରିଛନ୍ତି?
ଏଇଟା ହେଉଛି କୁଲାଚଡ଼ ପୋଖରୀ ବନ୍ଧ ଉପରେ।
ଆଚ୍ଛା। ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ମୋତେ ନ୍ୟାୟ ଦରକାର, ଆଇନ ଆଶ୍ରୟ ନେବି।
ଏ ଲିଖିତ ଦେଇଛନ୍ତି ଥାନାରେ?
ଥାନାରେ ଲିଖିତ ଅଭିଯୋଗ କରିଛି।
ଆଚ୍ଛା।